ସେ ବହୁତ ଦିନ ହେଲା ଯେଉଁ ବି ରିଜନ୍ ଯୋଗୁଁ ତାଙ୍କର ଅପରେସନ୍ ହେଇପାରୁନଥିଲା। ଆଉ ଆମ ଏଠି ସ୍ୱରାଜ ହସ୍ପିଟାଲରେ ଆମେ 4 ଦିନ ପୂର୍ବରୁ ତାଙ୍କର ଅପରେସନ୍ କରିଛୁ ଆଉ ସେଇଟା ସକ୍ସେସଫୁଲ୍ ଅଛି ଆଉ ପେସେଣ୍ଟ କଣ୍ଡିସନ୍ ଷ୍ଟେବଲ୍ ଅଛି। ଏବେ ୱିଥ୍ ସପୋର୍ଟ ଅଫ୍ କ୍ରଚେସ୍ ସେ ଚାଲୁଛନ୍ତି ଆଉ ୱିଦିନ୍ ଆମ ହୋପଫୁଲି ସେ 3ରୁ 4 ସପ୍ତାହ ଭିତରେ ଇଣ୍ଡିପେଣ୍ଡେଣ୍ଟଲି ଚାଲିପାରିବେ। ପେସେଣ୍ଟ କଣ୍ଡିସନ୍ ଷ୍ଟେବଲ୍ ଅଛି। ଯେବେ ପେସେଣ୍ଟ ମୋ ପାଖକୁ ଆସିଲା କି ମୋତେ ଗୋଟେ NGO ମୋତେ କରସ୍ପଣ୍ଡ କଲେ କି ସାର୍, ଏମିତି ଏମିତି ଗୋଟେ ପେସେଣ୍ଟ ଅଛି ଯେଉଁଟା ଅପରେଟ୍ ହେଇପାରୁନି ଆଉ ତାଙ୍କୁ ଫେର୍ ଫର୍ଦର ହାୟର ସେଣ୍ଟରକୁ ରିଫର୍ କରାଯାଉଛି, ତ କ'ଣ ଆପଣ ଏଠି ହେଇପାରିବ କି? ତ ଆମେ ଡେଫିନେଟଲି ସେ କେତେଟା କାର୍ଡ଼, BSKY card ବି ତାଙ୍କ ପାଖରେ ଥିଲା, ସେଗୁଡ଼ା ସବୁ ହେଇକି ଆମର ଯେମିତି ବି ସୁବିଧା ହେଇପାରୁ ପେସେଣ୍ଟ ପାଇଁ ଭଲ କରିକି।
ପ୍ରକୃତ ସେ ବିମଳ ମଲ୍ଲିକ ଥିଲେ, ବାଲିଗୁଡ଼ା ଅଞ୍ଚଳର ଜଣେ ବ୍ୟକ୍ତି। ସେ 2 ମାସ ଖଣ୍ଡେ ଡିସେମ୍ବର ମାସରୁ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। ତାପରେ ସେଠୁ ତାଙ୍କୁ ଜଣେ NGO ଆମକୁ ଖବର ଦେଲେ ଯେ ତାଙ୍କୁ ରେଫର କରାଯାଉଛି ସମ୍ବଲପୁରକୁ। ମାତ୍ର ସେମାନେ ବୁଝିଲେ ଯେ ସମ୍ବଲପୁରରେ ବି ସେଇଟା ହେଇପାରିବନି, କଟକରେ ହେବ କହିକି, କାରଣ ତାର ଟିକେ ବ୍ଲିଡ଼ିଂ ସମସ୍ୟା ରହୁଥିଲା। ତାପରେ ଆମେ ତାକୁ ମାଗଣାରେ ଚିକିତ୍ସା ପ୍ରଦାନ କରିବା ପାଇଁ, ଯେହେତୁ ଆମ BSKY ଏବେ ନାହିଁ, ମାଗଣାରେ ଚିକିତ୍ସା ପ୍ରଦାନ କରିବା ପାଇଁ ତାକୁ ଆମେ କହିଲୁ, ଡାକିଲୁ ଏଠିକି। ତାପରେ ତାର ଅପରେସନ୍ ହେଲା, ସମ୍ପୂର୍ଣ୍ଣ ଭାବେ ସେ ସୁସ୍ଥ ଅଛି ଏବେ। ଆଉ ଟୋଟାଲି ତାର କିଛି ଗୋଟିଏ ପଇସା ଖର୍ଚ୍ଚ ହେଇନି, ଆମେ ସବୁ ବହନ କରୁଛୁ।
ଆମର ଗୋଟେ ପେସେଣ୍ଟ ଅଛନ୍ତି ବିମଲ ମଲ୍ଲିକ ବୋଲିକି, ଯେଉଁଟାକି ତାଙ୍କର ଜଙ୍ଘ ହାଡ଼ ଭାଙ୍ଗି ଯାଇଥିଲା ଗତ 2 ମାସ ହେଲା ଆଉ ସେ ବହୁତ ଦିନ ହେଲା ଯେଉଁ ବି ରିଜନ୍ ଯୋଗୁଁ ତାଙ୍କର ଅପରେସନ୍ ହେଇପାରୁନଥିଲା। ଆଉ ଆମ ଏଠି ସ୍ୱରାଜ ହସ୍ପିଟାଲରେ ଆମେ 4 ଦିନ ପୂର୍ବରୁ ତାଙ୍କର ଅପରେସନ୍ କରିଛୁ ଆଉ ସେଇଟା ସକ୍ସେସଫୁଲ୍ ଅଛି ଆଉ ପେସେଣ୍ଟ କଣ୍ଡିସନ୍ ଷ୍ଟେବଲ୍ ଅଛି। ଏବେ ୱିଥ୍ ସପୋର୍ଟ ଅଫ୍ କ୍ରଚେସ୍ ସେ ଚାଲୁଛନ୍ତି ଆଉ ୱିଦିନ୍ ଆମ ହୋପଫୁଲି ସେ 3ରୁ 4 ସପ୍ତାହ ଭିତରେ ଇଣ୍ଡିପେଣ୍ଡେଣ୍ଟଲି ଚାଲିପାରିବେ। ପେସେଣ୍ଟ କଣ୍ଡିସନ୍ ଷ୍ଟେବଲ୍ ଅଛି। ଯେବେ ପେସେଣ୍ଟ ମୋ ପାଖକୁ ଆସିଲା କି ମୋତେ ଗୋଟେ NGO ମୋତେ କରସ୍ପଣ୍ଡ କଲେ କି ସାର୍, ଏମିତି ଏମିତି ଗୋଟେ ପେସେଣ୍ଟ ଅଛି ଯେଉଁଟା ଅପରେଟ୍ ହେଇପାରୁନି ଆଉ ତାଙ୍କୁ ଫେର୍ ଫର୍ଦର ହାୟର ସେଣ୍ଟରକୁ ରିଫର୍ କରାଯାଉଛି, ତ କ'ଣ ଆପଣ ଏଠି ହେଇପାରିବ କି? ତ ଆମେ ଡେଫିନେଟଲି ସେ କେତେଟା କାର୍ଡ଼, BSKY card ବି ତାଙ୍କ ପାଖରେ ଥିଲା, ସେଗୁଡ଼ା ସବୁ ହେଇକି ଆମର ଯେମିତି ବି ସୁବିଧା ହେଇପାରୁ ପେସେଣ୍ଟ ପାଇଁ ଭଲ କରିକି ଅପରେସନ୍ ହେଇଛି। ପେସେଣ୍ଟ ଷ୍ଟେବଲ୍ ଅଛି। ତାପରେ ଅପରେସନ୍ ପରେ ସେ ନିଜେ ରେସ୍ପଣ୍ଡ କରିକି ଏବେ ଧରା ଧରା କରିକି ଚାଲୁଛି ୱାକର ସହିତ, କିଛି ଅସୁବିଧା ପେସେଣ୍ଟର ନାହିଁ। ଫ୍ରାକ୍ଚରଟା ଯେଉଁଠି ପ୍ରକାର ଏମିତି କିଛି ରେୟର ଫ୍ରାକ୍ଚର ନୁହେଁ, କିନ୍ତୁ ପେସେଣ୍ଟ ଏବେ ଭଲ ଅଛି ଆଉ ମୁଁ ହୋପଫୁଲି ପୁରା କନଫିଡେଣ୍ଟ ଅଛି କି ସେ 3ରୁ 4 ସପ୍ତାହ ଭିତରେ ଇଣ୍ଡିପେଣ୍ଡେଣ୍ଟଲି ଚାଲିପାରିବ ଆଉ ଡେ ଟୁ ଡେ ଆକ୍ଟିଭିଟି ତାର କରିପାରିବ ଯେଉଁଟା ସେ କରୁଥିଲା।